ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ଯ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କୁ ଆମେ ଭେଟି ଦେବାକୁ ଯାଉଛୁ, ମହାଶିବରାତ୍ରିରେ ଆପଣ ରୁଦ୍ରାକ୍ଷ ଧାରଣ କରନ୍ତୁ ଏବଂ ରୁଦ୍ରାକ୍ଷରେ ଗ୍ରହମାନେ କିପରି ଆମର ଶାନ୍ତି ହେଇଥାନ୍ତି। ଯେଉଁମାନେ ଅନେକ ଦିନ ହେଲା ଗ୍ରହ ପୀଡ଼ାରେ ଏବଂ କଷ୍ଟରେ କାଳାତିପାତ କରୁଛନ୍ତି, ଏହି ପବିତ୍ର ମହାଶିବରାତ୍ରିରେ ମୁଁ ଆପଣମାନଙ୍କୁ ଏକ ଉପାଦେୟ ତଥ୍ୟ ପ୍ରଦାନ କରିବି। ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମହାଶିବରାତ୍ରି ଇଏ ରାତ୍ରି ସବୁଠୁ ଅଧିକ ଏନର୍ଜେଟିକ୍, ସେଥିପାଇଁ ଆମେ ଉଜାଗର ରହିଥାଉ। ଯଦି ଆମେ ଏନର୍ଜି ନେବାର ଥାଏ, ତେବେ ଆମେ ଯଦି ରାତି ତମାମ ଆମେ ଦୀପ ଜାଳିଥାଉ, ଭଗବାନ ଶଙ୍କରଙ୍କର ଆରାଧ୍ୟ କରିଥାଉ, ଆରାଧନା କରିଥାଉ ଏବଂ ଏ ଦିନଟିରେ ଯେଉଁମାନେ ବି ଜାଗରର ବ୍ରତ କରିଥାନ୍ତି, ସେମାନେ ସମ୍ପୂର୍ଣ୍ଣ ନିରୋଗ ଜୀବନଯାପନ କରିଥାନ୍ତି ଏବଂ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଭଗବାନ ଶଙ୍କରଙ୍କର ସବୁଠୁ ପ୍ରିୟ ବସ୍ତୁଟି ହେଉଛି ରୁଦ୍ରାକ୍ଷ। ଯେତେବେଳେ ଭଗବାନ ଶଙ୍କର ତ୍ରିପୁରାସୁରକୁ ଜୟ କରିଥିଲେ, ତ୍ରିପୁରାସୁରକୁ ଜୟ କରିବା ପରେ ଭଗବାନ ଶଙ୍କର ଆସି ପହଞ୍ଚିଥିଲେ କୈଳାସ ପର୍ବତରେ। କୈଳାସ ପର୍ବତରେ ଭଗବାନ ଶଙ୍କର ଦେବତାମାନଙ୍କର ଗହଣରେ ବସିଥିବା ସମୟରେ ତାଙ୍କ ଆଖିରୁ ଦୁଇ ବୁନ୍ଦା ଅଶ୍ରୁ ପଡ଼ିଥିଲା, ଯେଉଁ ଅଶ୍ରୁରୁ ସୃଷ୍ଟି ହୋଇଥିଲା ବୃକ୍ଷ, ଯାହାର ନାଁ ହେଉଛି ରୁଦ୍ରାକ୍ଷ। ରୁଦ୍ରାକ୍ଷ ବୃକ୍ଷ ସାକ୍ଷାତ ଭଗବାନ ଶଙ୍କରଙ୍କର ସ୍ୱରୂପ ଏବଂ ରୁଦ୍ରାକ୍ଷ ଅତ୍ୟନ୍ତ ଦୁର୍ମୂଲ୍ୟ, ଯାହାକି ଆପଣମାନଙ୍କର ଗ୍ରହମାନଙ୍କର ପୀଡ଼ା ପାଇଁ ମଧ୍ୟ ଉପଯୋଗ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏବଂ ଶିବ ପୁରାଣରେ, ଲିଙ୍ଗ ପୁରାଣରେ, ଜ୍ୟୋତିଷ ଶାସ୍ତ୍ରରେ ଅନେକ ମାନ୍ୟତା ଦିଆଯାଇଛି ରୁଦ୍ରାକ୍ଷକୁ ଏବଂ ଲିଙ୍ଗ ପୁରାଣରେ ମଧ୍ୟ ରୁଦ୍ରାକ୍ଷର ଅନେକ ବର୍ଣ୍ଣନା ରହିଛି, ଶିବ ପୁରାଣରେ ମଧ୍ୟ ଅନେକ ବର୍ଣ୍ଣନା ରହିଛି। ଆସନ୍ତୁ, ଏହି ପବିତ୍ର ଅବସରରେ, ମହାଶିବରାତ୍ରି ଅବସରରେ ଯଦି ଆପଣ ରୁଦ୍ରାକ୍ଷକୁ ଭଗବାନ ଶଙ୍କରଙ୍କ ପାଖରେ ପ୍ରାଣ ପ୍ରତିଷ୍ଠିତ କରାଇ ବିଧିବଦ୍ଧ ଭାବରେ ଆପଣଙ୍କ ନାମ ଗୋତ୍ରରେ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଗ୍ରହମାନଙ୍କର ପୀଡ଼ା, ଗ୍ରହମାନଙ୍କର କଷ୍ଟ ଦୂରୀଭୂତ ହେବ। ରୁଦ୍ରାକ୍ଷ ସାଧାରଣତଃ ଏକମୁଖୀରୁ ଆମର 24 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ମିଳିଥାଏ ପ୍ରାକୃତିକ ଭାବରେ ଏବଂ ରୁଦ୍ରାକ୍ଷ ସାଧାରଣତଃ ଆମର ନେପାଳରୁ ଆସିଥାଏ, ଇଣ୍ଡୋନେସିଆରୁ ଆସିଥାଏ। ନେପାଳର ରୁଦ୍ରାକ୍ଷ ସବୁଠୁ ଶ୍ରେଷ୍ଠ ହୋଇଥାଏ ଏବଂ ରୁଦ୍ରାକ୍ଷ ଧାରଣ କରିବା ସମୟରେ ଆମେ କିଛି ନିୟମକୁ ମାନିଥାଉ ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହକୁ ଶାନ୍ତ କରିବା ପାଇଁ ମଧ୍ୟ ରୁଦ୍ରାକ୍ଷ ଧାରଣ କରାଯାଇଥାଏ। ଆସନ୍ତୁ ଜାଣିବା ପ୍ରଥମତଃ ସୂର୍ଯ୍ୟ ଗ୍ରହଙ୍କ ବିଷୟରେ। ଗ୍ରହରାଜ ହେଉଛନ୍ତି ସୂର୍ଯ୍ୟ ଭଗବାନ। ତାଙ୍କୁ ଶାନ୍ତ କରିବା ପାଇଁ ଏକମୁଖୀର ରୁଦ୍ରାକ୍ଷ ଧାରଣ କରାଯାଇଥାଏ ଏବଂ ଦଶମୁଖୀର ରୁଦ୍ରାକ୍ଷ ମଧ୍ୟ ଧାରଣ କରାଯାଇଥାଏ। ଯେଉଁମାନଙ୍କର ଅନେକ ସମୟରେ କନଫିଡେନ୍ସ କମିଯାଉଛି, ଭୟଭୀତ ହେଉଛନ୍ତି, ଭୟାଳୁ ସ୍ୱଭାବ ରହୁଛି, ବ୍ଲଡ଼ ସର୍କୁଲେସନରେ ସମସ୍ୟା ଆସୁଛି, ଚୁଟି ଝଡ଼ୁଛି, ମୁଣ୍ଡ ବ୍ୟଥା ହେଉଛି ଏବଂ କିଛି ପରିଶ୍ରମ କରିବା ସମୟରେ କଷ୍ଟ ଅଧିକ ପାଉଛନ୍ତି ଏବଂ ବୋନ୍ରେ ମଧ୍ୟ ସମସ୍ୟା ଆସୁଛି, ହାଡ଼ରେ ମଧ୍ୟ ସମସ୍ୟା ଆସୁଛି, ତେବେ ଆପଣ ଜାଣିନିଅନ୍ତୁ ସୂର୍ଯ୍ୟ ଭଗବାନ ଆପଣଙ୍କ ଜନ୍ମପତ୍ରିକାରେ ଭଲ ନାହାନ୍ତି ଏବଂ ସୂର୍ଯ୍ୟଙ୍କର ଦଶା, ମହାଦଶା, ଅନ୍ତର୍ଦଶାରେ ଯଦି ଆପଣ କିଛି କଷ୍ଟ ପାଉଥାନ୍ତି, ତେବେ ମହାଶିବରାତ୍ରିରେ ଆପଣ ଏକମୁଖୀର ରୁଦ୍ରାକ୍ଷକୁ ଆପଣଙ୍କ ଗଳାରେ ଧାରଣ କରନ୍ତୁ, ଅନେକ ଶୁଭଫଳ ଆପଣ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା ଚନ୍ଦ୍ରମାଙ୍କ ବିଷୟରେ। ଚନ୍ଦ୍ରମାଙ୍କର ଯଦି ଜନ୍ମପତ୍ରିକାରେ କିଛି ପାପ ଫଳ ରହିଛି, ଚନ୍ଦ୍ରମା କୌଣସି ଦୋଷଯୁକ୍ତ ଅଛନ୍ତି, କେମଦ୍ରୁମ ଦୋଷରେ, ଅଙ୍ଗାରକ ଦୋଷରେ ଏବଂ କୌଣସି ଅଶୁଭ ସ୍ଥିତିରେ ପୀଡ଼ିତ ଅଛନ୍ତି, ଅସ୍ତ ହୋଇଛନ୍ତି ଏବଂ ଗ୍ରହଣ ଦୋଷରେ ରହିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏକ ଦୁଇମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ, ଅନେକ ଶୁଭଫଳ ଆପଣ ପ୍ରାପ୍ତ କରିବେ। ଏବଂ ଯେଉଁମାନଙ୍କର ମାନସିକ ଯନ୍ତ୍ରଣା ଭୋଗ କରୁଛନ୍ତି ଏବଂ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ରହିଛି ଏବଂ ଥଣ୍ଡା ସବୁବେଳେ ରହୁଛି, ରିମାଟିଜିମ୍ ଭଳି ଆଥ୍ରାଇଟିସ୍ ପେସେଣ୍ଟ ରହିଛନ୍ତି ଏବଂ ଅନେକ ସମୟରେ କୌଣସି ଜିନିଷରେ କନସେନ୍ଟ୍ରେସନ୍ ଆସୁନି। ବହୁତ ସମୟରେ ଆମେ ବିଦ୍ୟାର୍ଥୀମାନଙ୍କୁ ଦେଖିଥାଉ ଯେଉଁମାନେ କି କନସେନ୍ଟ୍ରେଟ୍ କରିପାରନ୍ତିନି ପାଠପଢ଼ାରେ, ସେହିପରି ବଡ଼ ବୟସ ହେଇଯିବା ପରେ ମଧ୍ୟ କନସେନ୍ଟ୍ରେସନ୍ ଆସିନଥାଏ, ଗୋଟେ ଜାଗାରେ ସ୍ଥିରୀକୃତ ଭାବରେ ବସିପାରିନଥାନ୍ତି ଏବଂ ବାରମ୍ବାର ସ୍ୱାସ୍ଥ୍ୟଜନିତ ସମସ୍ୟାରେ ରହିଥାନ୍ତି, ଥଣ୍ଡା ଲାଗି ରହିଥାଏ, ତେବେ ନିଶ୍ଚିତ ଭାବରେ ଚନ୍ଦ୍ରମା ଆପଣଙ୍କ ଜନ୍ମପତ୍ରିକାରେ ପାପ ବା ପୀଡ଼ିତ ହୋଇକି ରହିଥାନ୍ତି। ଏସବୁ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଦୁଇ ମୁଖୀର ରୁଦ୍ରାକ୍ଷ ଆପଣ ମହାଶିବରାତ୍ରିରେ ଧାରଣ କରନ୍ତୁ, ଅନେକ ଶୁଭଫଳ ପ୍ରାପ୍ତ କରିବେ। ଏବଂ ଯଦି ଆମେ ତିନିମୁଖୀର ରୁଦ୍ରାକ୍ଷକୁ କହିବା, ଯାହାକି ଆମେ ମଙ୍ଗଳ ଗ୍ରହଙ୍କ ପାଇଁ ଆମେ ବ୍ୟବହାର କରିଥାଉ, ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି ଏବଂ ଯେଉଁମାନଙ୍କର ମଙ୍ଗଳ ଅସ୍ତ ରହିଛି, କୁଣ୍ଡଳୀରେ କୌଣସି ଦୋଷଯୁକ୍ତ ମଙ୍ଗଳ ଦୋଷ, ଅଙ୍ଗାରକ ଦୋଷ ଇତ୍ୟାଦି ଦୋଷରେ ମଧ୍ୟ ମଙ୍ଗଳ ରହିଛି, ସେ ସମସ୍ୟାରୁ ଦୂରୀଭୂତ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ତିନିମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଏବଂ ତିନିମୁଖୀର ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଆପଣଙ୍କୁ ଅନେକ ଶୁଭଫଳ ମିଳିଥାଏ। ମଙ୍ଗଳଙ୍କର ଦଶାରୁ ଏବଂ ଅନ୍ତର୍ଦଶାରୁ ଆପଣ ଯଦି କିଛି କଷ୍ଟ ଅନୁଭବ କରୁଛନ୍ତି, ନିଶ୍ଚିତ ଆପଣ ସେଥିରୁ ମଧ୍ୟ ଦୂରୀଭୂତ ହେଇକି ରହିପାରିବେ। ମଙ୍ଗଳ କଷ୍ଟ ରହିଲେ ନିଶ୍ଚିତ ଭାବରେ ଦୁର୍ଘଟଣା ହେଇଥାଏ। କୌଣସି ଆକ୍ସିଡେଣ୍ଟ, ଯାହାର ବାରମ୍ବାର ଆକ୍ସିଡେଣ୍ଟ ରହୁଛି, ବିଭିନ୍ନ ସମୟରେ ରାଗ ରହୁଛି, କ୍ରୋଧ ଭାବ ଅଧିକ ଆସୁଛି ମନକୁ, ଏସବୁ ସମସ୍ୟାରୁ ଦୂରୀଭୂତ ହେବା ପାଇଁ ଆପଣ ମଙ୍ଗଳଙ୍କ ପାଇଁ ତିନିମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଏବଂ ବୁଧ ଗ୍ରହଙ୍କ ପାଇଁ ଆମେ ଚାରିମୁଖୀର ରୁଦ୍ରାକ୍ଷ ଧାରଣ କରିଥାଉ। ଯେଉଁ ବାଳକମାନେ ପାଠ ପଢ଼ାରେ ସମସ୍ୟା ରହୁଛି, ପାଠ ପଢ଼ିବା ସମୟରେ ମନେ ରହୁନି, କୌଣସି ମାନସିକ କଷ୍ଟରେ ରହୁଛନ୍ତି ଏବଂ କୌଣସି ବିଜନେସ୍ରେ ମଧ୍ୟ ଆପଣଙ୍କୁ ସକ୍ସେସ୍ ମିଳୁନାହିଁ, ତେବେ ମଧ୍ୟ ଆପଣ ଚାରିମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଏବଂ ଯଦି ଶାରୀରିକ କଷ୍ଟ ଦେଖିବା, ଯେଉଁମାନଙ୍କର ସବୁ ସମୟରେ ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ରହୁଛି, ଚମଡ଼ାରେ ବା ସ୍କିନ୍ରେ ଯଦି ଇନଫେକ୍ସନ୍ ରହୁଛି, ଆଲର୍ଜିକ୍ ରହୁଛି, ସମସ୍ୟା କିଛି ରହୁଛି, ତେବେ ନିଶ୍ଚିତ ଭାବରେ ଚାରିମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନେ କଥା କହିବା ସମୟରେ ମଧ୍ୟ ସମସ୍ୟା ଆସିଥାଏ, କିଛି କିଛି ଜିନିଷ ଆପଣ ଭୁଲି ଯାଆନ୍ତି, ସର୍ଟ ଟର୍ମ ମେମୋରି ଲସ୍ ଯେଉଁମାନଙ୍କର ରହିଛି, ସେମାନେ ଚାରିମୁଖୀର ରୁଦ୍ରାକ୍ଷ ବୁଧଙ୍କ ପାଇଁ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବେ। ଏବଂ ଏବେ ଜାଣିବା ଆମେ ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ବୃହସ୍ପତିଙ୍କ ପାଇଁ ହେଉଛି ପାଞ୍ଚମୁଖୀର ରୁଦ୍ରାକ୍ଷ। ଯଦି ପାଞ୍ଚମୁଖୀର ରୁଦ୍ରାକ୍ଷର ମାଳାକୁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ମହାଶିବରାତ୍ରିରେ ଆପଣ ଏନର୍ଜେଟିକ୍ କରାଇକି, ପ୍ରାଣ ପ୍ରତିଷ୍ଠା କରାଇକି ଧାରଣ କରୁଛନ୍ତି, ଅନେକ ଶୁଭଫଳ ପ୍ରାପ୍ତ କରିବେ। ଏବଂ ପାଞ୍ଚମୁଖୀର ରୁଦ୍ରାକ୍ଷ ଯେଉଁମାନଙ୍କର ଲିଭରରେ ସମସ୍ୟା ରହିଛି, ମୋଟା ହେଇଯାଉଛନ୍ତି, ଯେଉଁମାନଙ୍କୁ ପାଠ ପଢ଼ିବା ନିଜର ସଂସ୍କାର ନଷ୍ଟ ହେଉଛି, ଯେଉଁମାନେ ଅନ୍ୟତ୍ର ଭାବରେ କିଛି ଖରାପ କାମ କରୁଛନ୍ତି, ଆଧ୍ୟାତ୍ମିକ ପ୍ରତି ରୁଚି ରହୁନାହିଁ, ସେମାନଙ୍କୁ ଆପଣ ପାଞ୍ଚମୁଖୀର ରୁଦ୍ରାକ୍ଷ ପିନ୍ଧାନ୍ତୁ, ଅନେକ ଶୁଭଫଳ ପ୍ରାପ୍ତ କରିବେ। ଏବଂ ଯେଉଁମାନଙ୍କର ଲିଭର କମଜୋର ଅଛି, ଡାଇଜେସନରେ ସମସ୍ୟା ଅଛି ଏବଂ ଅନେକ ଘାତ ପ୍ରତିଘାତରେ ଜୀବନ ଯାଉଛି, ନିଶ୍ଚିତ ଭାବରେ ପାଞ୍ଚମୁଖୀର ରୁଦ୍ରାକ୍ଷ ଆପଣଙ୍କ ପାଇଁ ଅନେକ ଶୁଭଫଳ ନିଶ୍ଚିତ ଆଣିବ। ଏବଂ ଆମେ ଏବେ ଯିବା ଶୁକ୍ରଙ୍କ ପାଇଁ ଜାଣିବା ପାଇଁ। ଏବଂ ଶୁକ୍ର ଦେବତାଙ୍କ ପାଇଁ ଛଅମୁଖୀର ରୁଦ୍ରାକ୍ଷ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ପୁରୁଷ ଜାତକରେ ଶୁକ୍ର ହେଉଛନ୍ତି ବୈବାହିକ ଜୀବନର କାରକ। ଯେଉଁ ପୁଅମାନଙ୍କର ବୈବାହିକ ଜୀବନରେ ସମସ୍ୟା ରହିଛି, କଷ୍ଟ ଅନୁଭବ କରୁଛନ୍ତି, ବିବାହରେ ବିଳମ୍ବ ହେଉଛି, ଅନେକ ସମସ୍ୟା ଆସୁଛି, ଘାତ ପ୍ରତିଘାତ ଆସୁଛି, ଜୀବନରେ କୌଣସି ସକ୍ସେସ୍ ମିଳୁନାହିଁ ଏବଂ ଶାରୀରିକ କମଜୋରି ରହୁଛି, କନଫିଡେନ୍ସ ଆସୁନି, ସେମାନେ ନିଶ୍ଚିତ ଭାବରେ ଏକ ଛଅମୁଖୀର ରୁଦ୍ରାକ୍ଷ ମହାଶିବରାତ୍ରିରେ ଭଗବାନ ଶଙ୍କରଙ୍କ ପାଖରେ ପ୍ରାଣ ପ୍ରତିଷ୍ଠିତ କରାଇ ଧାରଣ କରନ୍ତୁ, ଅନେକ ଶୁଭଫଳ ଆପଣ ପ୍ରାପ୍ତ କରିବେ। ଏବଂ ଆପଣଙ୍କର ଯଦି ସାତମୁଖୀର ରୁଦ୍ରାକ୍ଷର କଥା କହିବା, ଏହା ଶନି ମହାଗ୍ରହଙ୍କ ପାଇଁ। ଶନି ଗ୍ରହଙ୍କ ପାଇଁ ଯଦି କୌଣସି ଅସୁବିଧା ଆସିଥାଏ, କଷ୍ଟ ଆସିଥାଏ, ଦଶା ମହାଦଶା ଏବଂ ଶନି ସାଢ଼େ ସାତିରେ ମଧ୍ୟ ଅନେକ ଦୁଃଖ ଯନ୍ତ୍ରଣା ଦେଇଥାନ୍ତି ଶନି ଭଗବାନ। ଯଦି ଶନି ଭଗବାନଙ୍କ କାରଣରୁ ଆପଣଙ୍କୁ ଅନେକ କଷ୍ଟ ରହିଛି ଏବଂ ଆପଣ ଶନିଙ୍କର ଦଶାରେ ପୀଡ଼ିତ ଅଛନ୍ତି, ଯେଉଁମାନଙ୍କର ଗୋଡ଼ରେ ବାରମ୍ବାର ସମସ୍ୟା ଆସୁଛି, ଗୋଡ଼ରେ ଘା ହେଉଛି, ଗୋଡ଼ରେ ଆକ୍ସିଡେଣ୍ଟ ହେଉଛି ଏବଂ ଆପଣଙ୍କୁ ଅନେକ ସମସ୍ୟା ରହୁଛି, ଦୁଃଖ ଦାରିଦ୍ର୍ୟ, କାରଣ ଦାରିଦ୍ର୍ୟ ଦୁଃଖର କାରକ ହେଉଛନ୍ତି ଶନି ଏବଂ ଆପଣ ଅପମାନ ଅପବାଦର କାରକ ମଧ୍ୟ ହେଉଛନ୍ତି ଶନି। ସବୁର କାରକ, ଆପଣ କଷ୍ଟର କାରକକୁ ଯଦି ଆମେ ବିବେଚନା କରିବା, ଶନି ହେଉଛନ୍ତି ଦଣ୍ଡାଧୀଶ, ତାଙ୍କୁ ଦଣ୍ଡର ଡିପାର୍ଟମେଣ୍ଟ ଦିଆଯାଇଛି। ତେଣୁ ଶନିଙ୍କର କଷ୍ଟ ଯଦି ଆପଣମାନଙ୍କ ଉପରେ ଅତ୍ୟଧିକ ରହିଛି, ତେବେ ଆପଣ ଏକ ସାତମୁଖୀର ରୁଦ୍ରାକ୍ଷକୁ ବିଧିବତ ଭାବରେ ଧାରଣ କରନ୍ତୁ, ଭଗବାନ ଶଙ୍କରଙ୍କ ଲିଙ୍ଗରେ ଏହାକୁ ସ୍ପର୍ଶ କରାନ୍ତୁ ଏବଂ ମହାଶିବରାତ୍ରିରେ ଏହାକୁ ଧାରଣ କରନ୍ତୁ, ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ। ଏବଂ ସେହିପରି କେତୁଙ୍କର ହେଉଛି ଆଠମୁଖୀର ରୁଦ୍ରାକ୍ଷ, ଯାହାକୁ ଆମେ କେତୁ ମହାଗ୍ରହଙ୍କୁ ଶାନ୍ତି କରିବା ପାଇଁ କରିଥାଉ। କେତୁଙ୍କର କଷ୍ଟ ସବୁବେଳେ ସର୍ଜରୀର କାରକ ହେଉଛନ୍ତି କେତୁ। ଯଦି ଆପଣଙ୍କର ଦେହରେ ବାରମ୍ବାର ସର୍ଜରୀ ହେଉଛି, ଆପଣଙ୍କୁ ଅପରେସନ୍ ହେବାକୁ ପଡ଼ୁଛି ଏବଂ ଅନେକ ଶାରୀରିକ କଷ୍ଟ ମିଳୁଛି, ତେବେ ନିଶ୍ଚିତ ଭାବରେ ଆପଣ କେତୁଙ୍କର ଶାନ୍ତି ଉଦ୍ଦେଶ୍ୟରେ ଏକ ଆଠମୁଖୀର ରୁଦ୍ରାକ୍ଷକୁ ଧାରଣ କରନ୍ତୁ, ଅନେକ ଶୁଭଫଳ ପ୍ରାପ୍ତ କରିବେ। ସେହିପରି ରାହୁ ମହାଗ୍ରହଙ୍କ ପାଇଁ ହେଉଛି ନଅମୁଖୀର ରୁଦ୍ରାକ୍ଷ ଏବଂ ରାହୁ ଶନିବତ ରାହୁ ବୋଲି ଆମେ କହିଥାଉ। ଯଦି ରାହୁଙ୍କର କଷ୍ଟ ରହିଥାଏ, ଅସ୍ଥି ଭଙ୍ଗ ହୋଇଥାଏ, ହାଡ଼ ଇତ୍ୟାଦି ଭାଙ୍ଗିଥାଏ, ବାରମ୍ବାର ଆକ୍ସିଡେଣ୍ଟ ହେଇଥାଏ ଏବଂ କୋର୍ଟ କଚେରୀ ମାଲି ମକଦ୍ଦମା ଇତ୍ୟାଦି ରହିଥାଏ, ଅସ୍ତ୍ରାଘାତ ହୋଇଥାଏ, ଯଦି କୌଣସି ଅସ୍ତ୍ରଶସ୍ତ୍ରରେ ଆପଣଙ୍କର ଘାତ ରହୁଛି, ତେବେ ନିଶ୍ଚିତ ଭାବରେ ଜାଣନ୍ତୁ ରାହୁଙ୍କର କଷ୍ଟ ରହିଛି। ଗ୍ୟାସ୍ ଏସିଡ଼ିଟିର ସମସ୍ୟା ରହିଥାଏ, ବହୁତ ସମୟରେ ରାଗ ଆସିଥାଏ, ମନ ବିଚଳିତ ହୋଇଥାଏ, କୌଣସି କାର୍ଯ୍ୟ ଠିକ୍ସେ ହେଇନଥାଏ, ତେବେ ନିଶ୍ଚିତ ଭାବରେ ରାହୁ ଗ୍ରହଙ୍କର ପୀଡ଼ା ରହିଥାଏ। ଯଦି ରାହୁଙ୍କର ଦଶା, ମହାଦଶା, ଅନ୍ତର୍ଦଶା ଆପଣଙ୍କ ଉପରେ ଯାଉଛି ଏବଂ ରାହୁଙ୍କର କଷ୍ଟ ଆପଣ ଭୋଗ କରୁଛନ୍ତି, ନିଶ୍ଚିତ ଭାବରେ ଏକ ନଅମୁଖୀର ରୁଦ୍ରାକ୍ଷକୁ ଆପଣ ସିଦ୍ଧ କରାଇ ଭଗବାନ ଶଙ୍କରଙ୍କ ପାଖରେ ଆପଣ ମହାଶିବରାତ୍ରିରେ ପ୍ରାଣ ପ୍ରତିଷ୍ଠିତ କରି ଧାରଣ କରନ୍ତୁ, ଅନେକ ଶୁଭଫଳ ଆପଣ ପ୍ରାପ୍ତ କରିବେ। ରୁଦ୍ରାକ୍ଷ ପ୍ରକୃତିରୁ ଆସିଥାଏ, ଯାହାକି ଭଗବାନ ଶଙ୍କରଙ୍କର ଏକ ସୃଷ୍ଟି ବୋଲି ଆମର ଶିବପୁରାଣରେ, ଲିଙ୍ଗ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। ଆସନ୍ତୁ ଆମେ ଜାଣିବା ହିମାଳୟର ପାଦଦେଶରେ ମିଳୁଥିବା ରୁଦ୍ରାକ୍ଷ ସବୁଠୁ ଉଚ୍ଚ କ୍ୱାଲିଟି ବା ସବୁଠୁ ଭଲ ବୋଲି, ଶ୍ରେଷ୍ଠ ବୋଲି ଆମେ ଧରିଥାଉ। ପ୍ରଥମତଃ ରୁଦ୍ରାକ୍ଷ ଯଦି ଏକମୁଖୀର ରୁଦ୍ରାକ୍ଷ ନେପାଳର ଆସିଥାଏ, ତାହା ଗୋଲ ହେଇଥାଏ ଏବଂ ଚନ୍ଦ୍ରାକୃତି ରୁଦ୍ରାକ୍ଷ ଯେଉଁ ଆସିଥାଏ ଜାଭା ଓ ଇଣ୍ଡୋନେସିଆରୁ ଆସିଥାଏ, ଯାହାକି ଏକମୁଖୀର ହୋଇଥାଏ। ଆପଣମାନେ ଧ୍ୟାନ ଦିଅନ୍ତୁ, ରୁଦ୍ରାକ୍ଷ ଏକ ପ୍ରାକୃତିକ ଫଳ, ତେଣୁ ଏହାର ପ୍ରାକୃତିକ ରୂପରେ ରୁଦ୍ରାକ୍ଷଟି ଆପଣଙ୍କୁ କାଠ ସଦୃଶ୍ୟ ଦେଖାଯାଇଥାଏ ଏବଂ ଯେତେବେଳେ ଫଳଟି ଆସିଥାଏ ତାର ଈଷତ୍ ଭାବରେ ଲାଲ ଦେଖାଯାଏ, ମେରୁନ୍ କଲର୍ର ଦେଖାଯାଇଥାଏ ଏବଂ କାଳକ୍ରମେ କିଛି ସମୟ ରହିଗଲା ପରେ, ଆମ ଶରୀରରେ କିଛି ସମୟ ରହିଲା ପରେ ତାହା କଳା ରଙ୍ଗର ଦେଖାଯାଇଥାଏ, କଳା ରଙ୍ଗର ପ୍ରତୀତ ହୋଇଥାଏ। ତେଣୁ ଏକମୁଖୀର ରୁଦ୍ରାକ୍ଷ ଅତ୍ୟନ୍ତ ଦୁର୍ଲଭ ହୋଇଥାଏ। ନେପାଳର ରୁଦ୍ରାକ୍ଷ ଅତ୍ୟନ୍ତ ଭ୍ୟାଲୁଏବୁଲ୍ ହୋଇଥାଏ, ଯାହାକି ସାଧାରଣ ପକ୍ଷରେ ଆମେ ତାକୁ ପରଚେସ୍ କରିବା ବା କିଣିବା ବହୁତ କଷ୍ଟସାଧ୍ୟ ହୋଇଥାଏ। କିନ୍ତୁ ଜାଭା ଇଣ୍ଡୋନେସିଆର ରୁଦ୍ରାକ୍ଷ, ଯାହା ଚନ୍ଦ୍ରାକୃତି ଟାଇପ୍ର ରୁଦ୍ରାକ୍ଷ ହୋଇଥାଏ, କାଜୁ ଭଳି ଦେଖିବାକୁ ହୋଇଥାଏ, ତାହା ଅତ୍ୟନ୍ତ ଶସ୍ତାରେ ଆମେ ମଧ୍ୟ ପ୍ରାପ୍ତ କରିଥାଉ। ସେହିପରି ଭାବରେ ଦୁଇମୁଖୀର ରୁଦ୍ରାକ୍ଷ, ତିନିମୁଖୀର ରୁଦ୍ରାକ୍ଷ ଏବଂ ଚାରିମୁଖୀର ରୁଦ୍ରାକ୍ଷ, ପ୍ରତ୍ୟେକ ରୁଦ୍ରାକ୍ଷ ମୁଖରୁ ଆମେ ଚିହ୍ନିଥାଉ, ଅର୍ଥାତ୍ ତା ଦେହରେ ସେତିକିଟି ମୁଖ ରହିଥାଏ। ଏକମୁଖୀର ରୁଦ୍ରାକ୍ଷ କହିବାର ଅର୍ଥ ତା ଦେହରେ ଗୋଟିଏ ମାତ୍ର ମୁଖ ରହିଥାଏ। ଦୁଇ ମୁଖୀର ରୁଦ୍ରାକ୍ଷରେ ଦୁଇଟି ମୁଖ ରହିଥାଏ, ତିନି ମୁଖୀର ରୁଦ୍ରାକ୍ଷରେ ତିନୋଟି ମୁଖ ରହିଥାଏ, ସେହିପରି ଛଅ ମୁଖୀର ରୁଦ୍ରାକ୍ଷରେ ଛଅଟି ମୁଖ ରହିଥାଏ। ତେଣୁ ଏ ମୁଖଟି ଆପଣମାନେ ଗଣିକି ନିଶ୍ଚିତ ଭାବରେ ଧାରଣ କରନ୍ତୁ, କାରଣ ପ୍ରତ୍ୟେକ ଲୋକଙ୍କର ଗୋଟେ ମାନସିକତା ରହିଛି କି ରୁଦ୍ରାକ୍ଷ ପୁଣି ମୁଖ କ'ଣ? ମୁଖ ମଧ୍ୟ ଅତ୍ୟନ୍ତ ଅନିବାର୍ଯ୍ୟ ହୋଇଥାଏ, ଆମେ ତାକୁ ପରଖିବା ଦରକାର। ଦ୍ୱିତୀୟରେ ରୁଦ୍ରାକ୍ଷକୁ ଯଦି ପାଣିରେ ଆମେ ପକାଇଦେବା, ନିଶ୍ଚିତ ଭାବରେ ରୁଦ୍ରାକ୍ଷଟି ବୁଡ଼ି ଯାଇଥାଏ ଏବଂ ରୁଦ୍ରାକ୍ଷରେ କୌଣସି ଆର୍ଟିଫିସିଆଲ ହୋଲ୍ ହେଇନଥାଏ। ଆମେ ଯଦି ଦେଖିବା କୌଣସି ଆମର ଡ୍ରିଲ୍ରେ କିମ୍ବା କୌଣସି ମେସିନ୍ରେ ଯଦି ଆମେ ତାକୁ କିଏ କଣା କରିଥାନ୍ତି, ତାହେଲେ ଆମେ ତାକୁ ଡାଉଟ୍ କରିବା ନିଶ୍ଚିତ ଦରକାର କି ରୁଦ୍ରାକ୍ଷ ପ୍ରାକୃତିକ ଭାବରେ କଣା ହେଇକି ଆସିଥାଏ, ତା ଦେହରେ ଅଲରେଡ଼ି ହୋଲ୍ ଥାଏ ଗଛରୁ। ତେଣୁ ଯଦି କେହି କଣା କରିକି ଆଣି ବିକୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଡାଉଟ୍ କରନ୍ତୁ କି ଏ ରୁଦ୍ରାକ୍ଷ ହେଇନଥାଇପାରେ, ଇଏ ଅଲଗା କିଛି ଫଳ ହେଇଥାଇପାରେ। ତେଣୁ ଓରିଜିନାଲିଟିକୁ ପ୍ରଥମେ ଚେକ୍ କରନ୍ତୁ, ରୁଦ୍ରାକ୍ଷକୁ ପାଣିରେ ବୁଡ଼ାନ୍ତୁ। ଯଦି କପରର ପ୍ଲେଟ୍ ମଧ୍ୟରେ ରୁଦ୍ରାକ୍ଷକୁ ଆପଣ ରଖିବେ, ତେବେ ନିଶ୍ଚିତ ଭାବରେ ରୁଦ୍ରାକ୍ଷ ବୁଲି ଯାଇଥାଏ। ଏବଂ ରୁଦ୍ରାକ୍ଷକୁ ଯଦି ଗୋଟେ ସୂତାରେ ଆପଣ ବାନ୍ଧିକି ଟାଙ୍ଗିକି ରଖୁଛନ୍ତି, ଉତ୍ତର ଦିଗକୁ ରୁଦ୍ରାକ୍ଷ ଟାଣି ହେଇକି ରହିଥାଏ। ତେଣୁ ଏହିସବୁ ପରୀକ୍ଷା ଆପଣ ଘରେ ମଧ୍ୟ କରିପାରିବେ। ଯଦି ଆପଣଙ୍କର ଅତ୍ୟଧିକ ସନ୍ଦେହ ରହିଥାଏ, ତେବେ ନିଶ୍ଚିତ ଭାବରେ ଲ୍ୟାବୋରେଟୋରୀରେ ମଧ୍ୟ ଆପଣ ଆକୁ ଚେକ୍ କରିପାରିବେ। ଏବଂ ରୁଦ୍ରାକ୍ଷ ଆପଣ ଅଥରାଇଜ୍ ସେଣ୍ଟରରୁ କିଣନ୍ତୁ ଏବଂ ଯେଉଁ ସ୍ଥାନରେ ଆପଣ ସଠିକ୍ ଭାବରେ ପାଇପାରିବେ। ଏବଂ ରୁଦ୍ରାକ୍ଷର ଯଦି ଆମେ ଭ୍ୟାଲୁଏସନ୍ କହିବା, ଆମେ ଦୁଇ ମୁଖୀର ରୁଦ୍ରାକ୍ଷରୁ ଆମେ ସାତ ମୁଖୀର ରୁଦ୍ରାକ୍ଷ, ଯାହାକି ଆମେ ବହୁତ କମ୍ ଭ୍ୟାଲୁଏସନ୍ର ରୁଦ୍ରାକ୍ଷ ହୋଇଥାଏ, ଯାହାକି ମାର୍କେଟରେ ଆମେ ଯଦି ଖୋଜୁଛେ ତେବେ ଏଭଳି ମୁଖର ରୁଦ୍ରାକ୍ଷ ଆମେ ସହଜରେ ପାଇଥାଉ, ଯାହାକି ଡୁପ୍ଲିକେଟ୍ ବେଶୀ ହେଇନଥାଏ। କିନ୍ତୁ ଯଦି ସାତମୁଖୀରୁ ଆମେ ଉପରକୁ ଯାଉଛେ, ଆଠମୁଖୀ, ନଅମୁଖୀ, ଦଶମୁଖୀ, ଏଭଳି ରୁଦ୍ରାକ୍ଷ ଯଦି ଆପଣ କିଣୁଛନ୍ତି, ଇଏ ଅତ୍ୟନ୍ତ ଦୁର୍ଲଭ ହୋଇଥାଏ, ଏଥିରେ ଡୁପ୍ଲିକେଟ୍ ହେବାର ବହୁତ ଚାନ୍ସ ଥାଏ। ତେଣୁ ଦୁର୍ଲଭ ରୁଦ୍ରାକ୍ଷକୁ ଆପଣ ନିଶ୍ଚିତ ଭାବରେ ଲାବୋରେଟୋରୀରେ ଟେଷ୍ଟ କରିକି ଧାରଣ କରନ୍ତୁ। ଏବଂ ଏଇ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ମହାଶିବରାତ୍ରିରେ ମୋର ଏତିକି କାମନା। ଏବଂ ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।